Hi guys, welcome to my new blog channel. ଆଜି ସୋମବାର, ମୁଁ ଆସିଛି ପୁଣି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଆଜି ଆମର ଏଇଟା ରାଉରକେଲା ସେକ୍ଟର 22 ଆଇଡ଼ିଏଲ୍ ସ୍ୱପ୍ନେଶ୍ୱର ମହା ମନ୍ଦିର। ମୋ ଦିଦି ଆସିଛି, ବଡ଼ ଦିଦି, ହାଇ କହିଦେଲୁ। ମନ୍ଦିର ଆମ ପୁଅ ଆସିଛି। ଦେଖନ୍ତୁ ଏଠି କେତେ ପାହାଚ, 100 କେତେ ପାହାଚ ଦେଖନ୍ତୁ, ପୁରା ପାହାଚ କେତେ ବଡ଼। ମୁଁ ଆପଣ ଆଗରୁ ବି ଦେଖେଇ ଦେଇଥିଲି ସ୍ୱପ୍ନେଶ୍ୱର ମହାମନ୍ଦିର। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଦେଖନ୍ତୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଆ ଦିଦି, ହଁ, ରୋଡ଼ ବା ଆମେ ସେପଟେ ଆସିଲୁ ରାସ୍ତାରେ, ସେପଟେ ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ତ ଆସିପାରିବେନି, ଯେଉଁମାନେ ରାଉରକେଲାରେ ରହୁଥିବେ ସେମାନେ ଜାଣିଥିବେ, ଯେଉଁମାନେ ଆଇଡ଼ିଆରେ ରହୁଥିବେ, ସେକ୍ଟର 22 ରହୁଥିବେ ସେମାନେ ଜାଣିଥିବେ ଅଲରେଡ଼ି। ଆଉ ବାହାର ଲୋକ ତ ଜାଣିପାରିବେନି, ଆପଣ ଏଇଥିରେ ହିଁ ଦେଖିବେ। ଆପଣ ଟିକେ ମନ୍ଦିର ବୁଲି, ମୁଁ ଆଗରୁ ବି ଛାଡ଼ିଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଆପଣ ମୋ ଚ୍ୟାନେଲକୁ ଯାଇକି ଦର୍ଶନ କରିଦେବେ। ଅଲରେଡ଼ି ପହଞ୍ଚିଗଲୁ ଆମେ ଉପରେ ଚାଲି ଚାଲି ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ, ମୁଁ ଆଗରୁ ବି ଦେଖେଇଛି ମନ୍ଦିର, ଦେଖନ୍ତୁ। ଗଛ ମାରି ଦେଇଛ? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏଇଟା ହେଉଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ତାଙ୍କ ପରିକ୍ରମା ଦେଖନ୍ତୁ। ମୁଁ ଥରେ ଦେଖେଇଥିଲି ବୋଧେ ଆପଣଙ୍କୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ତ ବହୁତ ବଡ଼। ଦେଖନ୍ତୁ, ଓମ୍। ଏ ଦେଖ ଛାତ, ଏଇଠି ଯଜ୍ଞ ମଣ୍ଡପ ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଦେଖନ୍ତୁ, ଏଠି ଗଣେଶ ବାବୁକୁ ଦେଖେଇଥିଲି ବୋଧେ ମୁଁ ଆପଣଙ୍କୁ। ଏଇଟା ହେଉଛନ୍ତି ମୋ ପ୍ରିୟ ଗଣେଶ ବାବା। ଦେଖନ୍ତୁ, ମନ୍ଦିର ଛାତ ଉପରକୁ ପଳେଇ ଆସିଛି ଆପଣଙ୍କୁ ଦେଖେଇବା ପାଇଁ। ପୁରା ମନ୍ଦିର ଛାତ ଉପରୁ, ସେପଟେ ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଛାତକୁ ଆସିଛି ଆମ, ମୁଁ ଦେଖେଇବି ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି। ସେଟା ଜଗନ୍ନାଥ ମନ୍ଦିର ଦେଖେଇବି ଆପଣଙ୍କୁ। ହେଇ ହନୁମାନ, ଜଗନ୍ନାଥ, ସେପଟେ ଲକ୍ଷ୍ମୀ, ସେପଟେ ଗଲେ ମା ବାଟମଙ୍ଗଳା ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ ମନ୍ଦିର ଛାତ। ଦେଖନ୍ତୁ, ଏଇଠି ବହୁତ ବଡ଼ ବେଲ ଗଛ। ଏ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରରେ ବେଲ ହେଇଛି, ଦେଖନ୍ତୁ ସୁନ୍ଦର, ବହୁତ ଭଲ ଲାଗେ ଆମର ଏଇଠି ଆସିବାକୁ, ବହୁତ ଭଲ ଲାଗେ। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ କି ମୁଁ ଆସିଲେ ଯେମିତି ହେଲେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଆସେ। ଏଇଠି ମୋ ବଡ଼ ଭଉଣୀ ପୁଅ ବସିଛନ୍ତି। ମା ପୁଅ କ'ଣ କରୁଛ? ବସିଛ? ଘରକୁ ଯିବାକୁ ଇଚ୍ଛା ହଉନି? ଆମ ପୁଅ ମନା କରୁଛି ଘରକୁ ଯିବନି, ଆଜି ରହିବ ଏଇଠି। ମୁଁ ଛାତରୁ ତଳକୁ ପଳେଇ ଆସିଲି। ଏଠି ଯଜ୍ଞ ମଣ୍ଡପ, ଏଇଟା ବାହାଘର ମଣ୍ଡପ ହେଇଛି। ଏଠି ଭକ୍ତମାନେ ଆସିଲେ ବସନ୍ତି। ମୁଁ ଆଗରୁ ବି ଦେଖିଛି ଆପଣଙ୍କୁ, ଦେଖିଥିବେ କି ନ ଦେଖିଥିବେ ଦେଖିଦେଉଛି। ଏଇଟା ଆମେ ସେପଟେ ଆସିଲୁ, ଏପଟେ ବାହାରିକି ପଳେଇବୁ। ଦେଖନ୍ତୁ, ଏଇଠି ଅଛନ୍ତି ଗଛ ମୂଳେ, ବରଗଛ ମୂଳେ ହନୁମାନ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ବଜରଙ୍ଗବଲି।
ମୁଁ ସେ ଉପରେ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ କେଉଁଠି ଅଛନ୍ତି ଗଛ ପାଖରେ ବଜରଙ୍ଗବଲି। ଦେଇ ଆସେ। ଅଲରେଡ଼ି ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଆସ, ମା ଲକ୍ଷ୍ମୀଙ୍କ ମନ୍ଦିର ଯିବା ଟିକେ। ଆସିଲ? ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀ।